Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ସକାଳୁ ଗୋଟେ ସ୍ନେକ୍ ରେସ୍କ୍ୟୁ କଲ୍ ଆସିଯାଇଛି। ତ ଏବେ ଆମେ ଯାଉଛୁ ରେସ୍କ୍ୟୁ କରିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ କିଛି ସମୟ ଭିତରେ ମୁଁ ସେଠି ଯାଇ ପହଞ୍ଚିବି ଏବଂ ଆପଣଙ୍କୁ ଦେଖେଇବି କେମିତି କ'ଣ ସିଚୁଏସନ୍ରେ ସାପଟି ଅଛି, କ'ଣ ସାପଟି ଅଛି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ନାଣ୍ଡୁ ବାବୁ ଫୋନ୍ କରି ତାଙ୍କ ଲୋକେସନ୍ ପଚାରୁଛନ୍ତି। ଆମେ ଟିକେ ଭୁଲ ରାସ୍ତାରେ ପଳେଇ ଆସିଥିଲୁ। ଇଏ ହେଉଛି ତାଙ୍କର ଗାଁରେ ପ୍ରଥମ ଏଣ୍ଟ୍ରି କରୁଛୁ।
ଏଟା କୋଳି ଗଛ
ଆପଣ ଦେଖିପାରୁଥିବେ ଏଠି କି ପ୍ରକାର କୋଳି ଗଛ ଚାଷ କରାହେଇଛି। ଇଏ ହେଉଛି ଗୟା କୋଳି, ଯେଉଁ ବଡ଼ ବଡ଼ କୋଳି ଆପଣ ମାର୍କେଟରେ ପାଉଥିବେ, ସେଇ ବଡ଼ ବଡ଼ କୋଳି।
ବଡ଼ ବଡ଼।
ତ ଆମେ ଗାଁରେ ଏଣ୍ଟ୍ରି କରିଗଲୁ। ଚାଲ, ଭିଡ଼ିଓଟି ହଉ। ସିଧା ଗଲେ ବାହାରି ଯିବ।
ଆଚ୍ଛା, ଏଇଠି ତ ମୁଁ ସିଲ୍ ଖୋଲି ରଖ।
ଏଇ ବାଟୁ ସାଇଡ୍ କନେ ଜଣା ପଡୁଥା।
ସେଇଠି ଦେଖାନା, ଦେଖିଛ ତ ଏଇ ପାଇପରେ ସେଟା ଏଟା वो वाला नहीं जाएगा।
ଢୁକିଗଲା ସେଇ ବାଟେ ଟିକେ। ଏଇଟା ଢୁକେଇଛି, ଏମିତି ଆସିବନି ନା ନାଇଁ?
ନା ନା ନା, ହଁ, ଆସୁଛି ଆସୁଛି, ଆସିଛି ଆସିଛି।
ଆସୁଛି, ଆସୁଛି, ଆସୁଛି। ନା ହୁଡ଼ି ଦେବି।
नहीं नहीं नहीं,
ହଁ, ରୁହ, ରୁକ ଜରା, ସବର କର। ହଁ ମାମୁଁ, ଆସୁଛି ଆସୁଛି, ମାର।
ସେମିତି ତୁମେ ହଲଉଥାଉ ନା। ଆଉ ଗୋଟେ ଡା।
ଜାକି କରି ଆଣି ରଖବ ମଞ୍ଜା
ହଏ, ଆଉ ଗୋଟେ ଡାକୁନ।
ହଁ,
ମୋବାଇଲ ପଛେ ଛାଡ଼ିଦବ।
ଏଇ ବାଡ଼ିଆ ହୁଡ଼ନ ଦେଖ।
ଏ ଗଳବନି।
ବାକି ଦିଟା କେନ୍ଟା ଏଇଟା। ଆଉ ଟିକେ ସେତେବେଳେ ଯେମିତି ହୁଡ଼ୁଥିଲ ଭଲ ଶୁଭୁଥିଲା।
ଯାହା ବି ହଉ ମାମୁଁ ସକ୍ସେସଫୁଲି ରେସ୍କ୍ୟୁ କରିଦେଲେ। ତ ମାମୁଁ ବାହାରକୁ ନେଇଯିବା ଏବେ।
ଟିକେ ଯାଙ୍କ ମଝିରେ ଅଛି, ଯାଙ୍କ ରହିକି ଯାଙ୍କ।
ଦେଖ, ଇସ୍, କେମିତି
କେତେ ବାହାରିଗଲା।
ବୋହେଇ ଦବ।
କାମୁଡ଼ୁଛି ଦେଖୁଛ ମାମା, ଅଲଗା ପ୍ରକାର କାମୁଡ଼ୁଛି।
ହଉ ତ ରୁହ। କରବା। ଆଉ ଭିଡ଼ିଓଟା କିଏ କରବ ତୁମେ?
ଏଟା ହେଇଛି ପୁରା ସେଥିପାଇଁ ହେଲା।
ସେଟା ଦରକାର ନାହିଁ,
ହୁଁ।
କେମିତି ହେଇଛି ଜିନିଷଟା? ବଢ଼ିଆ।
ଛାଡ଼ିବି।
ଛାଡ଼ିଦିଅ ଛାଡ଼ିଦିଅ ଛାଡ଼ିଦିଅ, ପ୍ରୋବ୍ଲେମ୍ ନାହିଁ।
ଉଠେଇବା ନିଅ, ଆମେ ଭିଡିଓ କରୁছি, କେମିତି ଖେଳଉଛ ଦେଖବା।
କେମିତି ଖେଳୁଛ? ହସ୍ପିଟାଲ ବି ପହଞ୍ଚି ପାରିବନି।
1 2 3 ପାଦ ଗଣବନି, ମରିଯିବ।
ହଁ, ସାଙ୍ଗେ ସାଙ୍ଗେ ମରେଇ ଦେଲା ବୀରକୁ।
ଯିଏ ବି ବିଶ୍ୱାସ କରୁନି ସେ ନେଦାର ଷ୍ଟୋରିଟା କହିଦେବ,
ଆଉ ଗଲଣି
ବାସ୍
ଏକାଥରେ ବୁଝିଯିବ ସେ, ଖେଳାଳିଆ ଛାଡ଼ିଯିବ ନାଇଁ ବି।
ପୁରାଟା। ଓହୋ, ପାଣି ଛାଡ଼ିଛି।
ଚାଲ
ହ୍ୟାଲୋ।
ଛାଟ
ରହ, ଟୁକୁ ଖାଲି ରହ, ବ୍ୟସ୍ତ ଅଛି।
ଦକ୍ତା ଟିକେ ଖୋଇ ଦଉ ନା। ହଁ, ଫଡ଼ିছে ଉପରୁ ଢାଳି ଦାও।
ହଁ, ମରିଯାବେ। ଭାଗ।
ମରିଯାଉ 500 ଏଗା ମୁହଁ ଚାହିଁବା ଦରକାର।
ଏ ବାପା।
ଏକ ଏକ ମାରିଦେନେ କିଛି ନାହିଁ, 6 ମାସ ପସ୍ତେଇବ।
ଅଛି ତ।
6 ମାସ କିଟା ବର୍ଷେ।
ହଁ, ଏଇଟା ଖୋକନ ଭାଇ, ଏଇଟା ଠିକ ଅଛି।
ତମେ ହବ।
6 ମାସ ଯେ କୌଣସି କରି ହଉ ପସ୍ତେଇବ।
ମିଟୁରୁ ସରିଗଲା ତାର ସମ୍ପତ୍ତି।
ଏୟାର ଖୋକନର ସମ୍ପତ୍ତି ସରିଗଲା କି ବା?
ମିଟୁ ବି ମାରି ଦେଇଥିଲା। ଆଉ କି ପଚାରିବୁ ଯେ ନା ଅଛି।
ହୁଁ, ବିଲକୁଲ।
So far so good. So friends, ଆମେ ସାପଟିକୁ ରେସ୍କ୍ୟୁ କରି ଆସି ସାରିଲୁ ଆମର କୃଷ୍ଣଚନ୍ଦ୍ରପୁରରୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେଉଁ ଡବା ଭିତରେ ସାପଟି ଅଛି, ଏହା ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା। ଏହା ତାଙ୍କର ପାଇଖାନାର ଯେଉଁ ଟାଙ୍କି ଅଛି, ପରିତ୍ୟକ୍ତ ଟାଙ୍କି ଭିତରେ ଏହା ଥିଲା। ତାଙ୍କର ବ୍ୟବହୃତ ହେଉନଥିଲା ସେଇ ଯେଉଁ ପାଇଖାନା ଟାଙ୍କିଟା, ସେଇ ଭିତରେ ଜିନିଷଟା ଥିଲା। ତ ଆମକୁ କଲ୍ କରିବା ମାତ୍ରେ ହିଁ ଆମେ ଯାଇକି ସେଠି ତୁରନ୍ତ ପହଞ୍ଚିକି ରେସ୍କ୍ୟୁ କରିଥିଲୁ। ତ ଏବେ ଏହାକୁ ଆମେ ରିଲିଜ୍ କରିଦେବା।
ଏହା ହେଉଛି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା ବା ଯାହାକୁ ଆମେ ଗୋଖର ସାପ ବା ନାଗ ସାପ କହିଥାଉ। ତ ଆପଣମାନେ ଦେଖୁଥିବେ, ଏଇ ଯେଉଁ ଡବା ଭିତରେ ସେ କ'ଣ ଗୋଟେ ଖାଇଥିଲା, ଯାହାକୁ ଓଗାଳି ଦେଇଛି। ବହୁତ ରାଗିକି ଥିଲା। ତ ଏବେ ଏହାକୁ ଡେରି ନ କରିକି ଆମେ ତୁରନ୍ତ ରିଲିଜ୍ କରିଦେବା ତାର ନ୍ୟାଚୁରାଲ୍ ହାବିଟାଟ୍, ଯେଉଁଠି ସେ ଆରାମରେ ସର୍ଭାଇଭ୍ କରିପାରିବ। ତ ଫାଇନାଲି ଆମେ ଏହାକୁ ରିଲିଜ୍ କରିଦେଲୁ। ସାପଟି ଦେଖୁଥିବେ, ଏବେ ସେ ତାର ନ୍ୟାଚୁରାଲ୍ ହାବିଟାଟ୍ରେ ସେ ପଳେଇଲା ଯେ ଯେଉଁଠି ସେ ଆରାମରେ ସର୍ଭାଇଭ୍ କରିପାରିବ।
ଛାଡ଼ିଦିଅ କିସ।